ଠିଆ ହେଇଛି, ବୁଲିବ ଆଜ୍ଞା। ଗିଲି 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 ଗିଲି। ଗୋଟେ ଆଣିବାକୁ ଯାଇଥିଲା, ଦିଟା ଶାଢୀ ନେଇକି ଆଇଲା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଦିଟା, ସାଙ୍ଗେ ସାଙ୍ଗେ ଦିଟା କିଣି ପକେଇଲା। କଣ କରିବି, ସାଙ୍ଗେ ସାଙ୍ଗେ ଦିଟା। ଆଉ ରେଟ୍ ଯିବ ଦିଟା। ଆଗେ ଡିସାଇଡ୍ କରି ଯାଇଥିଲା ଗୋଟେ ନବ ବୋଲିକି, କିନ୍ତୁ ଦିଟା ଶାଢୀ ଧରିନେଲା। କହିଲା ହଁ ଗୋଟେ ଆଉ ଗୋଟେ ଆଉ ଗୋଟେ। କଣ କରିବି, ମୋର ଗୋଟେ ବୋଲି ସ୍ତ୍ରୀ ବୋଲି ତା ଡିମାଣ୍ଡ ତ ପୁରା କରିବାକୁ ପଡିବ ନା। ମଲ୍ ଆସିକି ଗୁଗୁ ଦେଖନ୍ତୁ, ଆସିକି ବଲ୍ ଧରିନେଲାନି। ଥୋଇଦିଅ ଥୋଇଦିଅ ଥୋଇଦିଅ, ମାରିବେ ବାଡେଇବେ। ବଡ ବଡ ଏଇ ଆସୁଛନ୍ତି ଆମର, ଛଡା ହବ ସମସ୍ତଙ୍କୁ ଆଉ। So guys, good morning, welcome to our new vlog. ଆଉ ଆଜି ହଉଛି ସୋମବାର, ରବିବାର ପରେ ସୋମବାର ମାନେ ଜାଣିଥିବେ ପୁରା ଫ୍ରେଶନେସ୍, ପୁରା ସ୍ମାର୍ଟନେସ୍, ପୁରା କର୍ମକ୍ଷେତ୍ରକୁ ଆପଣ ଲାଗି ଯାଉଥିବେ। କିନ୍ତୁ ଆମେ ପୁରା ବେକାର, ବର୍ଷା ସିଜିନ ପୁରା ଆମେ ପୁରା ବେକାର, ଆମର ପୁରା ବେପାର ଫେପାର ମାନ୍ଦା, ଘରେ ପୁରା ରେନି ଡେ, ଆମେ ପୁରା ରେନି ଡେ ଘୋଷଣା କରିଦେଇଛୁ, ରେନି ଡେ ପାଳନ କରିବୁ। ସେଥିପାଇଁ ପୁରା ବର୍ଷା ସକାଳୁ କାଚୁଛି, ସକାଳୁ କଣ ରାତିରୁ ବୋଧେ ବର୍ଷା ହଉଛି, ରାତି ସାରା ବୋଧେ ବର୍ଷା ହଉଛି। ନାଇଁ ନାଇଁ, ସକାଳୁ ବୋଧେ ଭୋରୁ ବର୍ଷା ହେଲା। ମୁଁ ଟିକେ ଆପଣଙ୍କୁ ଇନ୍ଦ୍ରଦେବ ସହିତ ବାତ କରିକି ଆପଣଙ୍କୁ ଖବର ଦେଇଛି, ହେଲା, ଠିକ ଅଛି। ଆଉ ମୋ ସ୍ତ୍ରୀ ଦେଖନ୍ତୁ ଆଜି ବି ଗାଧେଇନି, କାଲି ପୂର୍ବ ବ୍ଲଗ ଜାଣିଥିଲେ ଗାଧେଇ ନଥିଲା, ଆଜି ବି ଗାଧେଇନି। ଶୀତ ଦିନ ଏଇ ଯୋଉ ବର୍ଷା ଦିନ ଆଇଲେ ସେ ଟିକେ ଗାଧାଏନି, କାହିଁକିନା କପଡା ଫପଡା ଶୁଖିବନି ଯେହେତୁ, ସେଥିପାଇଁ ତାକୁ ଗାଧେଇବାକୁ ଭଲ ଲାଗେନି।
झूठ बोलो, बार बार झूठ बोलो।
ସିଏ 5-6 ଦିନ ଥରକୁ ପୋଛି ପାଛି ହେଇଯାଏ, ଟିକେ ଓଦା କପଡା ଟିକେ ପୋଛି ହେଇଯାଏ, ସେମିତି ଚାଲେ ଆଉ ହେଲା। ସେଇ ଆମ ସ୍ତ୍ରୀ ହେଲା ନା, ସତ କହୁନୁ, କହ କହୁନୁ, କହ ଖୋଲି କହ।
ତମେ ନିଜେ ଗାଧେଇନ, ମୁଁ ମୋ ପୁଅ ଗାଧେଇକି ପୁରା ଫ୍ରେଶ ହେଇଯାଇଛି।
ହଁ ହଁ, ମୋ ପୁଅ ତ ମୁଁ ଗାଧେଇଛି, ମୋ ପୁଅକୁ ମୁଁ ଗାଧେଇ ଦେଲି। ମୋ ପୁଅ ଗୁଲୁଗୁଲା ଗାଇସ୍ କରିଦିଅ, ଗାଇସ୍ ଗାଇସ୍ କର, ଗାଇସ୍ ଏନ୍ କରିଦିଅ, ଗାଇସ୍ ରାଧେ ରାଧେ କରିଦିଅ, ଜୟ ଶ୍ରୀ ରାଧେ କରିଦିଅ, କରିଦିଅ, ଜୟ ଶ୍ରୀ ରାଧେ। ଆଉ ଏକେ ଟାଇମ୍ ହେଲାଣି ସକାଳ 9:30, ବର୍ଷା ତ ଜୋରେ ହଉଛି। ଆଉ ଆମ ଭାବି ତାଙ୍କର ଗାଧେଇ ପାଧେଇ ସକାଳୁ ପୁରା ପରଟା ପୁରା ଗରମ ଗରମ ପରଠା ବନେଇ ସାରିଲେଣି। ଦେଖନ୍ତୁ ଅଲଗା ପ୍ରକାର ପରଠା। ଆଉ ଏଇଟା କଣ ଗନ୍ଧେଇ ଯାଇଛି? ହୁଁ, ଗନ୍ଧେଇ ଯାଇଛି। ହେ, ଏଟା ଫ୍ରିଜ ରଖିନଥିଲ କି?
ହଁ, ନାଇଁ।
ଏ ହେ, ଫ୍ରିଜ ରଖିଥିଲେ ହେଇଥାନ୍ତା ନା ଆଉ। ହେଲା, ଗନ୍ଧେଇ ଯାଇଛି, ପରଠା ବନେଇ ସାରିଲେଣି, ହେଲା, ବନେଇ ସାରିଲେଣି। ଆଉ ଆମର କପଡ଼ା ଶୁଖୁନି ବୋଲି ଫ୍ୟାନ୍ ଚାଲିକି ଅଯଥା ବିଲ୍ ଉଠୁଛି, ହେଲା, କପଡ଼ା ଶୁଖା ହଉଛି। କଣ କରିବା, ବର୍ଷା ତ ହଉଛି, କଣ କରିପାରିବା। ଆଉ ବର୍ଷା ଦେଖନ୍ତୁ କେମିତି ହଉଛି, ବର୍ଷା ଧାର ଲାଗି ରହିଛି, ବର୍ଷା ଦିନ ସାରା ଚାଲିବ ଆଜି। ଏଇଭଳିଆ ସିଚୁଏସନ ବର୍ଷା ଦିନ ମାନେ ଏଇ ସିଚୁଏସନ ଯେ ବର୍ଷା ହବ, କୁଆଡେ କାମ ଖାମ ଯାଇ ହବନି, ଘରେ ବସିକି ପେଡା। ଆଉ ଅବି ଯାଏଁ ଭିଡିଓ ଅପଲୋଡ ହେଇନାହିଁ, ମୁଁ ଅବି ଯାଏଁ ଡାଉନଲୋଡ କରୁଛି, ଭିଡିଓ ଏଡିଟିଂ ଚାଲିଛି ଆଜ୍ଞା, ମୋର ପୂର୍ବ ବ୍ଲଗ ଏଡିଟିଂ ଚାଲିଛି, ଆପଣ ଆଉ ଟିକେ ଗଲେ ଦେଖିବେ। ହେଲା, ବର୍ଷା ହଉଛି ଜୋରେ, ଗୁଗୁ ଓଦା ହୁଅନି, ଘରକୁ ଚାଲ, ଘରକୁ ଚାଲ। ଆଉ ଆପଣ ମାନେ ବର୍ଷା ପାଗରେ କଣ କରୁଛନ୍ତି? ପକୁଡି ଖାଉଛନ୍ତି, ପକୁଡି ନା ଘୋଡେଇ ଗାଡେଇ କମଳ ଶୋଇଛନ୍ତି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ କଣ କରୁଛନ୍ତି। ଆଉ ଆଜ୍ଞା ମୁଁ ଟିକେ ଯାଏ ଜଲ୍ଦି ଜଲ୍ଦି ଗାଧା ଗାଧି କାଟିଦିଏ, ତାପରେ ଆପଣଙ୍କ ସହିତ ଦେଖା ହଉଛି ପୁରା ବ୍ରେକଫାଷ୍ଟ କଲାବେଳେ। ଭୋକ ଜୋର କଲାଣି ମତେ। ଆଉ ଆପଣ କଣ କରୁଛନ୍ତି? ନୂଆ ଚ୍ୟାନେଲ ଅଛି, ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ମୋ ମୁହଁଟାକୁ ଯଦି ଅଇକା ଦେଖିଲେ, ଫାର୍ଷ୍ଟ ଟାଇମ୍ ଦେଖିଲେ ଏଇ ମୋର ଯୋଉ କୁକୁର ମୁହଁଟାକୁ, ତାହେଲେ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ମୋ ମୁହଁଟାକୁ ଦେଖିକି ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଲାଇକ୍ କମେଣ୍ଟ ତ ଯେମିତି ହେଲେ ବାଧ୍ୟତାମୂଳକ କରିବେ, ନହେଲେ ସ୍ତ୍ରୀ ଗାର୍ଲଫ୍ରେଣ୍ଡ ୱାଇଫ।
कौन है ये लोग? कहां से आते हैं ये?
ସୋ ଗାଇସ୍, ଅଇକା ବାଜିଲାଣି, ଟାଇମ୍ ହେଲାଣି 10:30। ଅଇକା ମାନେ ଏମିତିଆ ବେଳା ଖରାପ, ମାନେ ଆମର ମୋର ମାନେ ପୁରା ପର୍ସନାଲି ମୋର ଏମିତିଆ ବେଳା ଖରାପ ଚାଲିଛି। ଅଇକା ଗାଡି କାଢିଲା ବେଳକୁ ଗାଡି ହେଇଛି ଲିକ୍, ଦେଖନ୍ତୁ ଗାଡିରେ ପମ୍ପ ନାହିଁ, ଗାଡି ଲିକ୍ ହେଇଯାଇଛି। ମାନେ ଏଇ ଗାଡି ଏମିତିଆ ଅଇକା ବେଳା ଖରାପ ଚାଲିଛି, ମୋ ବେଳା ଖରାପ, ଏଇ ଗାଡିର ବି ବେଳା ଖରାପ, ମାନେ ଏମିତିଆ ସିଚୁଏସନ ଅଇକା ଚାଲିଛି। ସକାଳୁ ସକାଳୁ ପଇସା ଖର୍ଚ୍ଚ। ଭାବିଲି ଟିକେ ଚୁଟି ଫୁଟି କାଟିଦେଲି, ଦେଖିଲା ବେଳକୁ ଗାଡି କାଢିଲା ବେଳକୁ ଗାଡି ଲିକ୍। ଆଉ କଣ କହିବି, ଏ ଯିବାକୁ ପଡିବ ଗାଡି ସଜାଡ଼ିବାକୁ। କଣ ବେଳା ଚାଲିଛି ଏ ଗାଡିର, କଣ କହିବା, ଗଡେଇ ଗଡେଇକା ଯିବାକୁ ପଡିବ। ହଉ ଚାଲନ୍ତୁ ଗାଡିଟା ଟିକେ ସଜାଡ଼ି ଦବା, ତାପରେ ଆପଣଙ୍କ ସହିତ ପୁଣି ଦେଖା ହଉଛି। ଆଉ
ସୋ ଗାଇସ୍, ଅବିକା ବାଜିଲାଣି 11:30। 11:30। ମୁଁ ଅବିକା ରୋଷେଇ ବସେଇ ଦେଇଛି, ଉଷୁନା ଭାତ ହେଇସାରିଲାଣି ଆଉ ଅରୁଆ ଭାତ ବସେଇଛି, ଏଠି ଡାଲମା ବସେଇଛି। ଆଉ ଏଇ ଯୋଉ ଆବାଜଟା ହେଉଛି ଇଗ୍ନୋର କରନ୍ତୁ, ସେ ଗୁଡ଼ିଆର ଖାଇବାର ଆବାଜ ଏଇ ଦେଖନ୍ତୁ ଖାଉଛି ସେ, ସେଟା ଇଗ୍ନୋର କରନ୍ତୁ। ଆଉ ଆଜି କ'ଣ ହେଇଛି, ଆଜି ଆଉ ଗୋଟେ ସେ ଆମ ଦିଦି ବ୍ଲାଉଜ ବନଉଛନ୍ତି, ଦେଖନ୍ତୁ ସେ ଆଉ ଗୋଟେ ଡିଜାଇନର ବନଉଛନ୍ତି। ସେ ଷ୍ଟାର୍ଟିଂ କରିସାରିଲେଣି। କେତେବେଳେ ଷ୍ଟାର୍ଟିଂ କଲେ? 10ଟା ବେଳେ। ଅବିକା ବସିଲେ ସେ, ଅବିକା ଷ୍ଟାର୍ଟିଂ କରୁଛନ୍ତି। କେତେବେଳେ ଦଲି ମୋ ବାଲୁ ଶୋଇ ଶୋଇ କହୁଛି, ଶୋଇ ହଉଛି, ଯାଉଛି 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 ଯାଉଛି, ଟିକେ କହିକି ଯାଉଛି। ଏଠି ସିଲେଇ ଷ୍ଟାର୍ଟିଂ କରିସାରିଲେଣି। ଆଉ କେମିତି ରେଜଲ୍ଟ ହଉଛି ଆଜିକାର ବ୍ଲାଉଜଟା ଦେଖିବା। ତୋଇ ତୋଇ ଚାଲ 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 ଚାଲ, ଚାଲି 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 ଚାଲି, ଆଚ୍ଛା ତୋଇ ତୋଇ ବାବା ମୋ ହାତ ଧରି ଧରି କହୁଛି ତୋଇ ତୋଇବାନି, ତମେ ଦିଦି ପିଇବ ଦିଦି। ମା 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 କେମିତି ହଉଛି। ହଉ ଦଉଛି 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 ଦଉଛି।
So guys, good evening. ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 7ଟା ବାଜିବ 5 ମିନିଟ୍। ଆଉ ମତେ ପୁରା ଆପଣ ଦେଖିଥିଲେ ସକାଳେ ଟିକେ ଦେଖିଥିଲେ, ମୁଁ ସକାଳେ ମାନେ ଏମିତି ମୋର ଭାଗ୍ୟ ଖରାପ ଆଜି କଣ କାହା ମୁହଁ ଚାହିଁ, ଆଜି କାଲି କାହା ମୁହଁ ଚାହିଁଥିଲି କି ଏତେ ଭଲ ଜିନିଷ ଖାଇଲି, ଆଜି ତ ଜାଣିଛ ଝାଟିଆ ଜିନିଷ ସବୁ ଖାଇଛି, ତା ଦେହରେ ପୁଣି ଆଉ ମାନେ ମୋ ଗାଡି ସକାଳୁ ଲିକ୍ ହେଇଗଲା। ଅବିକା ଆଜ୍ଞା ଟାଇମ୍ ହେଲାଣି ସନ୍ଧ୍ୟା 7ଟା। ମୁଁ ତ ଦୋକାନ ଯାଇଥିଲି, ଦୋକାନରୁ ଆସିଲି, ତାପରେ ଖାଇଲା ବେଳେ ବ୍ଲଗ କରି ଦେଖେଇଥାନ୍ତି ଭାବିଲି, ପୁଣି କଣ ହେଲା କହିଲେ ଆକ୍ଚୁଆଲି ଲାଇନ୍ ନଥିଲା, ଏମାନେ ସବୁ ଗରମରେ ଶୋଇଥିଲେ ଅନ୍ଧାରରେ, ମୁଁ ଲାଇନ୍ ନାହିଁ କେମିତି ବ୍ଲଗ କରି ଦେଖେଇବି। ଆଉ ଖରାବେଳେ କିଛି ଆଇଟମ୍ ବି ଭଲ ହେଇନଥିଲା, ଯେହେତୁ ସୋମବାର ଉଷୁନା ଭାତ, ଅରୁଆ ଭାତ ବି ହେଇଥିଲା, କିନ୍ତୁ ମୁଁ ଉଷୁନା ଭାତ ଖାଇଲି, ଉଷୁନା ଭାତ ଡାଲମା, ତା ଦେହରେ ଭଣ୍ଡା ଫଣ୍ଡା ପଡ଼ିକି ଡାଲମା ହେଇଥିଲା। ସିଏ କଣ ଦେଖେଇବି ଗୋଟେ ଡାଲମା, କିନ୍ତୁ ଭଲ ଡାଲମାଟା ହେଇଥିଲା, ଭଲ ଡାଲମା ହେଇଥିଲା, ଚାଙ୍ଗା ଡାଲମାଟା ହେଇଥିଲା। କିନ୍ତୁ
ମୁଁ କରିଥିଲି।
ଏ ପୁରା ବେକାର ଡାଲମା, ଫାଲତୁ, ଏମିତି ଡାଲମା ମିଳିବନି।
ଏମିତି କାମ
ହଁ, ପୁରା ବେକାରିଆ, ପୁରା ବେକାରିଆ, ପୁରା ବେକାର।
ଦେଖେଇବ କଣ?
ସ୍ତ୍ରୀ କରିଥିଲା ମାନେ ପୁରା ବେକାର, ପୁରା ଫାଲତୁ ଡାଲମା। ସିଏ କହିବନି।
ହେଲେ ଆଉ କରିକି ଦେବି ନାହିଁ, ଯା।
ଆଜ୍ଞା 7ଟା ହେଲାଣି। କାଲି ଯେହେତୁ ଜନ୍ମଦିନ ଗୁଗୁମିର, ଗୋଟେ ଶାଢୀ ଆଣିବାକୁ ଯିବାର ଅଛି, କିନ୍ତୁ ବର୍ଷା ଛାଡୁନାହିଁ। ମାନେ ଏମିତି ତା ଭାଗ୍ୟରେ କଣ ଅଛି, ବର୍ଷା ଛାଡୁନାହିଁ। ଆଉ ଗୋଟେ ଜିନିଷ କଣ ଅପଡେଟ୍ ଦବାର ଅଛି କି ମମି ବାବା ଆଉ ଆମ ଭାବି ସିଏ ସବୁ ଯାଉଛନ୍ତି କୁଆଡେ କହିଲେ ରାଉରକେଲା। ଆମ ଭାବିଙ୍କର ତାଙ୍କ ଭାଇର ବାହାଘର, ଗୋଟେ ସିକ୍ରେଟ ବାହାଘର ଅଛି, ସେଥିପାଇଁ ସେମାନେ ସବୁ ଚାଲିଲେଣି ରାଉରକେଲା ପାଇଁ। ତାଙ୍କର ସବୁ ପ୍ୟାକିଂ ଫ୍ୟାକିଂ ଦେଖନ୍ତୁ ପୁରା ରେଡି ହେଇଗଲାଣି। ହେଲା ସେ ସବୁ ଏ ରୁହ ବେ, ସାଇଡ ହୁଅ ସବୁ। ହେଲା ଆଉ ଦେଖନ୍ତୁ ତାଙ୍କର ସବୁ ବେଡିଂ ପତ୍ର ସବୁ ବନ୍ଧା ସରିଲାଣି, ତିନି ଜଣ ଯାକ ଯିବେ ରାଉରକେଲା। ଆଉ ଭାଇ ଆଜି ଯିବ ନା ଭାଇ ଆଜି ଯିବନି? ହଁ କଣ ଦେଖିଲେ ତ ସବୁ ବେଡିଂ ପତ୍ର ସବୁ ବନ୍ଧା ହେଇଗଲାଣି, ସେମାନେ ସବୁ ଆଜି ରାଉରକେଲା କଟିଯିବେ। ଆଉ କାଲି ଛାଡିକି ମୁଁ ବି ପଳେଇବି ପୁରୀ ପଳେଇବି। ବାହୁଡା ଅଛି, ବାହୁଡା ସୁନାବେଶ, ଗୁଡୁ ପୁରୀରେ ରହିବ। ହେଲା ପୁଣି ଜଗା ପାଖକୁ ପଳେଇବ। ଜଗା କଣ ପାଇଁ ଏମିତି ସବୁ ମାନେ ମୋ ସହିତ ଅନ୍ୟାୟ କାମ କରିଛନ୍ତି, ମୁଁ ଟିକେ ଫେସ୍ ଟୁ ଫେସ୍ ଦେଖାଇ କଥାବାର୍ତ୍ତା ହବାର ଅଛି ମୋର, ସେଥିପାଇଁ ମୁଁ ପୁରୀ ପଳେଇବି। ଆଉ ଏମାନେ ସବୁ ରାଉରକେଲା ଯିବେ, ଭାଇ ବି ଯିବାର ଅଛି, କିନ୍ତୁ ଭାଇ ଯିବ କାଲି, କାହିଁକି ନା ତାର ଟିକେ ଗଭର୍ଣ୍ଣମେଣ୍ଟ ଜବ୍ ତ ହେଲା, ମୋ ଭାଇର ଟିକେ ଗଭର୍ଣ୍ଣମେଣ୍ଟ ଜବ୍, ସେ ଟିକେ ଛୁଟି ମିଳିଲେ ଯିବ, ଆଉ କାଲି ଯିବ ରାଉରକେଲା। ଆଉ ଏମାନେ ଆଜି ରାତିରେ ଗାଡିରେ ବାହାରି ଯିବେ। ଆଉ ଅବିକା ଟାଇମ୍ ତ ସନ୍ଧ୍ୟା ହେଲାଣି। ଆଉ ଗୋଟେ କଥା, ଯୋଉ ଗାଡି ମୋର ଲିକ୍ ହେଇଯାଇଥିଲା, ମୋ ଗାଡିଟା ଏମିତି ତାକୁ ଲେମ୍ବୁ ଲଙ୍କା ନ ଚଢେଇଲେ ସେ ଗାଡିର ବେଳା ଭଲ ହବନି। ଦେଖନ୍ତୁ ଏଇଭଳିଆ କଣ୍ଟାଟା ପଶିଥିଲା, ଏଇ ଦେଖନ୍ତୁ, ଦେଖୁଛନ୍ତି ଏଇ ଗୋଟେ ଛୋଟିଆ କଣ୍ଟା ପଶିଥିଲା, ମୋ ଗାଡି ଲିକ୍ ହେଇଯାଇଛି। ସେ ଗାଡି ବି ଲିକ୍ ହେଲାଣି କୋଉଠୁ? ପୁରୀରୁ ଲିକ୍ ହେଲାଣି, ପୁରୀରୁ ପମ୍ପ କମୁଛି, କିନ୍ତୁ ଅବିକା ସଜଡ଼ା ହେଇନଥିଲା, ଆଜି ଫାଇନାଲି ସଜଡ଼ା ହେଲା। ଗାଡିର ଏମିତିଆ ବେଳା ଖରାପ କୁହନ୍ତୁନି କୁହନ୍ତୁନି। ଆଉ ଛାଡ଼ନ୍ତୁ, ବର୍ଷା ତ ହଉଛି, ବର୍ଷା ଟିକେ ଛାଡୁ, ବର୍ଷା ଛାଡ଼ିଲେ ଯିବା ପୁରୀ ଯିବା। ପୁରୀ ଯିବା ନୁହେଁ ଏବେ କ୍ୟା ଦିମାଗ ଖରାପ ହବ ହେଲା, ଆମେ ଯିବା ଟିକେ ବଜାର ଯିବାର ଅଛି, କଣ ଟିକେ ତା ଶାଢୀ ଫାଢୀ ଟିକେ ନେଇ ଆସିବା। ତାପରେ କାଲି ଜନ୍ମଦିନ ସେଲିବ୍ରେସନ ହବ, ବ୍ଲଗରେ ବନି ନାହାନ୍ତି କୋଉଠି କୋଉଠି କିଣିବାକୁ ଯାଉଛୁ ନା ନାହିଁ, ବର୍ଷା ହଉଛି କିଣିବାକୁ ଯାଇପାରୁଛୁ ନା ନାହିଁ, ଆପଣ ବ୍ଲଗରେ ବନେଇଲେ ଦେଖିବାକୁ ପାଇବେ। ଆଉ ଏଥର ମୁଁ ଟିକେ କରିଦିଏ, ତାପରେ ଆପଣ ପୁଣି ଦେଖା ହଉଛି। ଆଉ
अरे कहना क्या चाहते हो?
ତ ଗାଇସ୍ ଆଜ୍ଞା ଟିକେ ବର୍ଷା କମିଛି, ଏଥର ଚାଲିଲୁ, ମା ପୁଅ ଚାଲିଲେ, ମୁଁ ବି ଚାଲିଲି। ଦେଖିବା ତାଙ୍କର କଣ ଗୋଟେ ଶାଢୀ ଫାଢୀ ଯଦି ମିଳିଗଲା। କାଲି ତ ବର୍ଷା ପାଗରେ ମିଳିନଥିଲା, କାଲି ବର୍ଷା ପାଗ ନୁହଁ, କାଲି ବଜାର ବନ୍ଦ ଥିଲା, କାଲି ସଣ୍ଡେ ଯେହେତୁ ଥିଲା, ମାସ ଶେଷ ରବିବାର, କଟକରେ ସବୁ ଦୋକାନ ବନ୍ଦ ଥିଲା, ସେଥିପାଇଁ ଅବିକା ଯାଉଛୁ ପାଖ ଆଖରେ ଯଦି କୋଉଠି ଗୋଟେ ଶାଢୀ ମିଳିଯିବ ନେଇକି ପଳେଇ ଆସିବା। ଆଉ ଚାଲନ୍ତୁ ବ୍ଲକରେ ବନି ରୁହନ୍ତୁ, ଦେଖିବାକୁ ପାଇବେ। ଆଉ ଆମ ଗାଡି ତ ଲିକ୍ ସଜଡ଼ା ହେଇଛି, ଦେଖିଲେ ତ କଣ୍ଟା ପଶିଥିଲା। ଏଥର ଚାଲନ୍ତୁ ଯିବା, ଓଦା ହେଇଛି ଦେଖୁଛନ୍ତି, କେତେ ବର୍ଷା ହଉଛି, ଅଲଗା ପ୍ରକାର ବର୍ଷା ହଉଛି। ଚାଲନ୍ତୁ ଯିବା। ସୋ ଗାଇସ୍ ଆଜ୍ଞା ଆସିଛି ପେଟ୍ରୋଲ ଟାଙ୍କିରେ ଟିକେ ତେଲ ପକେଇଦେବା, ଗାଡ଼ିରେ ତେଲ ଟିକେ କମ୍ ଅଛି, କମ୍ ଅଛି ମାନେ ପୁରା ତ କମ୍ ଅଛି, ଆଉ ପକେଇଦେବା ତାପରେ ଯିବା। ଗାଇସ୍ ଆଜ୍ଞା ବୁଲି ବୁଲି ଆମେ ପଳେଇ ଯାଇଛୁ ବକ୍ସି ବଜାର, ଶାଢ଼ୀ ତ ମିଳିଲାନି, ଅବିକା ହେଇଛୁ ବଜାର ଇଣ୍ଡିଆ, ଆମ ପୁରୁଣା ଷ୍ଟୋର। ଚାଲନ୍ତୁ ଦେଖିବା ଏଠି ମିଳୁଛି ନା ନାହିଁ। ଗୁଗୁ ମମି ଆସୁଛନ୍ତି ଆଜ୍ଞା, ଚାଲନ୍ତୁ ଦେଖିବା ଶାଢ଼ୀ ଏଠି କିଛି ଭଲ ଅଛି ନା ନାହିଁ। ଆସିଯାଇଛୁ ଆଜ୍ଞା ଲେଡିଜ୍ ସେକ୍ସନକୁ, ଶାଢ଼ୀ କିଛି ଭଲ ଦେଖାଯାଉନି ତ, ଦେଖିବା। ଗାଇସ୍ ଆସିଥିଲୁ ଶାଢ଼ୀ ପାଇଁ, କିନ୍ତୁ ଶାଢ଼ୀ କିଛି ବି ଚଏସ୍ ହେଲାନି ମଲରେ। ଦେଖିବା ନେକ୍ସଟ କୋଉଠିକି ଯିବା। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ଗୁଗୁ ଆସିକି ଦେଖନ୍ତୁ ମଲରେ ଆସିକି ଗୁଗୁ ଦେଖନ୍ତୁ, ଆସିକି ବଲ୍ ଧରି ନେଲାନି। ଥୋଇଦିଅ ଥୋଇଦିଅ ଥୋଇଦିଅ, ମାରିବେ ବାଡେଇବେ। ବଡ ବଡ ବଲ୍ ତମର ବା ଅଛି, ଥୋଇଦିଅ। ଆସ ଆସ ଆସ, ପଳେଇ ଆସ, ବାଡେଇବେ ମାରିବେ ବଲ୍। ସନ୍ଧ୍ୟା ହେଲେ ମାନେ ଏତେ ଲୋକ କୋଉଠୁ ଆଉଛନ୍ତି କେଜାଣି ବଜାରରେ, ଯୋଉ ଦିନ ସାରା ବର୍ଷା ହଉଛି, ସନ୍ଧ୍ୟାବେଳେ ପୁରା ଗିରିଗିରି ହବାକୁ ଲୋକମାନେ ପଳେଇ ଯାଉଛନ୍ତି। ହେଲା ଅବିକା ଆମେ ଯାଉଛୁ କୋଉଠି, ପୁଣି ସେଇ ଚୌଧୁରୀ ବଜାର ଯାଉଛୁ। ଆଜି କିନ୍ତୁ ବଜାର ଖୋଲା ଥିବ ଯେ, ଦେଖିବା। ଶାଢ଼ୀ କିଣିବା ଗୋଟେ କାଠିକର ପାଠ, ପୁଣି ସେଇଟା ସ୍ତ୍ରୀ ଶାଢ଼ୀ, ସ୍ତ୍ରୀ ଶାଢ଼ୀ କିଣିବା ଗୋଟେ ବହୁତ ବଡ଼ କାଠିକର ପାଠ। ଚାଲନ୍ତୁ ଦେଖିବା ସେ କାଠିକର ପାଠଟା କଣ ଆସାନ ହଉଛି ନା ମୁସ୍କିଲ ହେଇଯାଉଛି। ଚାଲନ୍ତୁ। ସୋ ଗାଇସ୍ ଅଇକା ଅଛୁ ଆମେ ଚୌଧୁରୀ ବଜାରରେ। ଗୁଗୁ ମମିକୁ ଟିକେ ଭୋକ କଲା, ସେଥିପାଇଁ ଗୁଗୁ ମମି ଖାଉଛି ଚକୁଳି ବରା ଆଳୁଦମ ଘୁଗୁନି, ତାର ଟିକେ ମଜା ନଉଛି। ଆଉ ଗୁଲୁଗୁଲା ପୁଅ ବି ଆମର ମଜା ନଉଛି, ଗରମ ଗରମ ଛଣା ହଉଛି ବର୍ଷା ପାଗରେ ଖାଉଛି। ଆଉ ଫାଇନାଲି ଆମ ଶାଢ଼ୀ କିଣା ସରିଯାଇଛି। ଆଉ ଗୁଗୁ ମମି ଜାଣିଛନ୍ତି, ମୋ ସ୍ତ୍ରୀ ମାନେ ଯୁଆଡ଼େ ଯିବ ଭାଇ, ଗୋଟେ ଶାଢ଼ୀ କିଣିବାକୁ ଆସିଥିଲା, ସାଙ୍ଗେ ସାଙ୍ଗେ ଦିଟା, ସାଙ୍ଗେ ସାଙ୍ଗେ ଦିଟା କିଣି ପକେଇଲା। କ'ଣ କରିବି, ସାଙ୍ଗେ ସାଙ୍ଗେ ଦିଟା। ଆଉ ରେଟ୍ ତ କ'ଣ କହିବି, ସ୍ତ୍ରୀ ଲୋକଙ୍କ ତ ଜାଣିଥିବେ ଜିନିଷ, ଆଉ ରେଟ୍ କ'ଣ। ଆଉ ଏଇଠି
ମୁଁ ତ ସବୁବେଳେ ଚପଲ ଯାଏ ସେମିତି ଦିଟା ନେଇକି ଆସେ।
ହେଲା, ଯାହା ଯିବ ଦିଟା। ଆଗେ ଡିସାଇଡ୍ କରି ଯାଇଥିଲା ଗୋଟେ ନବ ବୋଲିକି, କିନ୍ତୁ ଦିଟା ଶାଢ଼ୀ ଧରିନେଲା। କହିଲା ହଁ ଗୋଟେ ଆଉ ଗୋଟେ ଗୋଟେ, କ'ଣ କରିବି, ମୋର ଗୋଟେ ବୋଲି ସ୍ତ୍ରୀ ବୋଲି ତା ଡିମାଣ୍ଡ ତ ପୁରା କରିବାକୁ ପଡ଼ିବ ନା। ଚାଲନ୍ତୁ ଆଜ୍ଞା ଘରକୁ ଯିବା, ବହୁତ ଡେରି ହେଲାଣି। ଚାଲନ୍ତୁ, ଏଥର ଶାଢ଼ୀ କିଣା ସରିଲା, ମୋ ମୁଣ୍ଡରୁ ଟେନସନ୍ ଗଲା। ଚାଲନ୍ତୁ ଘରକୁ ଯିବା। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 10:15। ଆମେ ତ ପଳେଇ ଆସିଥିଲୁ ଶାଢ଼ୀ ନେଇକି, ଆଉ ଆପଣଙ୍କୁ ଶାଢ଼ୀଟା ଖାଲି ଦେଖେଇ ନଥିଲୁ, ଖାଲି ଦେଖିବା ବାକି ଅଛି। ଯେହେତୁ ମୋ ଗିଲି ଗିଲି ସ୍ତ୍ରୀ କିଣିକି ଆଣିଛି ଦିଟା ଶାଢ଼ୀ, କାଲି ତା ଜନ୍ମଦିନ, ଆପଣ ଯେମିତି ହେଲେ ୱିଶ୍ କରିଦେବେ, ମୋ ସ୍ତ୍ରୀଟାକୁ ୱିଶ୍ କରିଦେବେ। ଛୋଟ ବୋଲି ଗୋଟେ ହେଲି ସ୍ତ୍ରୀଟା ୱିଶ୍ କରିଦେବେ ଟିକେ ହେଲା। ଆଉ ମୋ ସ୍ତ୍ରୀ ଏକେ ଶାଢ଼ୀ ଦେଖେଇବ, ଗିଲି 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 ଗିଲି। ଦେଖିବେ ଶାଢ଼ୀ କେମିତି କିଣିକି ଆଣିଛି, ଚାଲନ୍ତୁ ଦେଖାଉଛି। ଆଉ ମମି ବାବା ଆଉ ଭାବି ସେମାନେ ରାଉରକେଲା ଯିବା ପାଇଁ ପୁରା ରେଡି, ସେମାନେ ଗଲେଣି ବି ବୋଧେ। ଚାଲନ୍ତୁ ଦେଖାଉଛି।
ଭାବି ଭାବି ଭାବି
ଭାବି ହେଲା, ମମି ବାବା ସବୁ ରେଡି, ଏମାନେ ସବୁ ରାଉରକେଲା ଚାଲିଲେ ସବୁ ହେଲା। ଆଙ୍କୁ ସବୁ ଦେଖିବେ 3-4 ଦିନ ପରେ ଦେଖିବେ, ରାଉରକେଲା ଚାଲିଲେ, ତାଙ୍କ ଭାଇ ବାହାଘରେ ଚାଲିଲେ। ଆଉ ଆମର ଆଗେ ଟିକେ ଶାଢ଼ୀ ଦେଖି ଦିଅନ୍ତୁ। ହଁ, ଆଗେ ଟିକେ ଶାଢ଼ୀ ଜଲ୍ଦି ଦେଖି ଦିଅନ୍ତୁ। ମୁଁ ବି ଏକା ଟିକେ ଷ୍ଟେସନ ଯିବି ମମି ବାବାଙ୍କୁ ଛାଡ଼ିବାକୁ, ତାଙ୍କୁ ଛାଡ଼ିକି ଟ୍ରେନରେ ବସେଇକି ଆସିବି। ଆଉ ଚାଲନ୍ତୁ ଆଜ୍ଞା, ମମି ବାବା କଣ
ଦିଦି, ଭାବି ଦିଦି।
ହଁ, ଦେଖନ୍ତୁ ମୋ ସ୍ତ୍ରୀ ଏଇକା ଠିଆ ହେଇଛି, ବୁଲିବ ଆଜ୍ଞା। ଗିଲି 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 ଗିଲି। ଗୋଟେ ଆଣିବାକୁ ଯାଇଥିଲା, ଦି ଦିଟା ଶାଢ଼ୀ ନେଇକି ଆଇଲା। ଦେଖନ୍ତୁ ଦି ଦିଟା। କଣ ପାଇଁ ଆଣିଲୁ ଦିଟା? ଗିଲି ଗିଲି ଗିଲି।
ମୋ ସ୍ୱାମୀ ପସନ୍ଦ କରିଥିଲା, ମୁଁ କହିଲି କାହିଁ ଛାଡ଼ିକି ନେଇ ଆଇଲି। ଆଉ
ହଁ, ମାଗଣା ମିଳିଲା ବୋଧେ ନା? ହେଲା, ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ କେମିତି ଲାଗିଲା କମେଣ୍ଟ କରି କହିବେ। ଏଇଟା ଗୋଟେ ଶାଢ଼ୀ, ସଲିଡ ଶାଢ଼ୀ ହେଲା। ଆଉ ଏଇଟା ଗୋଟେ ହଉଛି ଅଲଗା ପ୍ରକାର ଶାଢ଼ୀ। ଦିଟା ଶାଢ଼ୀ ଗୁଗୁ ମମି ନେଇକି ଆଇଛି, ଦେଖିଲ, ଜନ୍ମଦିନ ବୋଲି କି ଦିଟା ଶାଢ଼ୀ ଗାପଚେଇ ସାରିଲାଣି, କଣ କହିବି।
ଚପଲ ବି ସେମିତି ଦିଟା ଆଣେ, ଏଥର ଗୋଟେ ମୁଁ ତମକୁ ଛାଡ଼ି।
ଜନ୍ମଦିନରେ ଚପଲ, ଚୁଡ଼ି ଦେଖିଥିଲେ ତ କାଲି କେମିତି ଆଣିଥିଲା, ଶାଢ଼ୀ ପୁଣି ଦି ଦିଟା। ଅବିକା କଣ କହିବ, କେତେ କଣ ଘାପଚଉଛି ମୋ ସ୍ତ୍ରୀ। ଅବିକା ଦେଖିଲେ ତ କେମିତି ଶାଢ଼ୀ ମୋ ସ୍ତ୍ରୀ ଆଣିଥିଲା। ଦେଖା ଦେଖ, ମୁହଁ ଦେଖା ଟିକେ, ଦେଖା ଦେଖ। ଗୋଟେ କହିକି ଦିଟା ନେଇକି ଆସିଥିଲା। ଆଉ ଗୋଟେ ବୋଲି ସ୍ତ୍ରୀ ବୋଲି ତା ଡିମାଣ୍ଡ ତ ପୁରା କରିବାକୁ ପଡିବ ନା। କାଲି ଜନ୍ମଦିନ ଅଛି ବୋଲି ଦିଟା ଶାଢ଼ୀ ଘାପଚେଇ ଦେଲା। କଣ କହିବି, ଆପଣମାନେ କେତେଟା ଘାପଚଉଛନ୍ତି ଆପଣ ସ୍ୱାମୀଠୁ? କେତେଟା? ଗୋଟେ ନା? ମୋ ସ୍ତ୍ରୀ ଟିକେ ବେଶୀ ଗେଲା ତ ଦିଟା ଘାପଚେଇଛି। ଆଉ ଏଥର ମୁଁ ଜଲ୍ଦି ଜଲ୍ଦି ଚାଲେ, ମମି 10:15 ହେଲାଣି, 11:45ରେ, 11:45 ନା 10:45ରେ ଗାଡି ଅଛି। ଚାଲନ୍ତୁ ତାଙ୍କୁ ରାଉରକେଲାରେ ବସେଇଦେବା ଟ୍ରେନରେ, ଦେଇକି ଆଖି ଆସିବା। ଚାଲନ୍ତୁ ଷ୍ଟେସନ ଯିବା ଆଜ୍ଞା ବୁଲିବାକୁ ଚାଲନ୍ତୁ।
କଟକ ଷ୍ଟେସନରେ ବସେଇବେ, ରାଉରକେଲା ଯିବେ।
ଇଏ ଖାଲି ମା ପୁଅ, ଇଏ ମା ପୁଅ ଖାଲି ଘରେ ରହିବେ, ଆମେ ଚାଲିଲୁ ଷ୍ଟେସନ ଯିବୁ ଭାଇର ମୋର ଛାଡ଼ିବାକୁ। ଭାଇ କାଲି ଯିବ, ତାର ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍, ସେ ମାନେ ଆଜି ଯାଇପାରିଲାନି ତ ଶ୍ୱଶୁର ଘରୁ, କାଲି ଯିବ। ମୋ ଭାଇର ସତେ ଗଭର୍ଣ୍ଣମେଣ୍ଟ ଜବ୍ କରିଥାନ୍ତା ଆଉ କଣ କରିଥାନ୍ତା। ଚାଲନ୍ତୁ ଚାଲନ୍ତୁ, ତା କଥା କହିହବନି, ଚାଲନ୍ତୁ ଚାଲନ୍ତୁ। ଆମ ଅଟୋ ଆସିକି ଠିଆ ହେଇଗଲାଣି, ଆମ ସୁଗା ବାବା ଆସିକି ଠିଆ ହେଇଗଲେଣି, ମମି ବାବା ହେରିକା ସବୁ ଗାଡ଼ିରେ ବସେଇଲେଣି। ଚାଲନ୍ତୁ ଦେଖିବା ଯିବା ଷ୍ଟେସନ। ଭାଇ ଗଲା ତାର ଶାଳୀ କଣ ଆଣିବାକୁ, ସେ କେତେ ଡାଇରେକ୍ଟ ଷ୍ଟେସନ ସେଇଠି ପହଞ୍ଚିବ। ସୋ ଗାଇସ୍, ଫାଇନାଲି ଆସିକି ଆମେ କଟକ ଷ୍ଟେସନରେ ପହଞ୍ଚି ଯାଇଛୁ। ମମି ବାବା ହେରିକା ସବୁ ରେଡି ଯିବା ପାଇଁ, ଏମାନେ ଯିବେ, ଭାଇ ଆଉଛି, ଭାଇ ଆସିଲେ ଛାଡ଼ି ଦେଇକି ଯିବା। ଆଉ ଏଇକା ଲାଇନରେ ଠିଆ ହେଇଛି ଟିକେଟ ପାଇଁ, ଟିକେଟ ନେଇକି ଆସୁ ତାପରେ ଯିବା। ଟ୍ରେନ୍ ଆଜି ଏତେ ଲେଟ୍ରେ ଚାଲିଛି। ଆମର ଟ୍ରେନ୍ ଆସିଥିଲା 10:45, ଟ୍ରେନ୍ ଦେଖୁଛି 12ଟା ଭିତରେ ଆସିବ। କ'ଣ କରିବା, 12ଟା ପର୍ଯ୍ୟନ୍ତ ଗୁଗୁ ମମି ଆଉ ଗୁଗୁ ଘରେ ଅଛନ୍ତି, ସବୁ ବସିଛନ୍ତି ଆଜ୍ଞା ୱେଟିଂରେ, ଦେଖିବା କେତେବେଳେ ଯାଉଛନ୍ତି। ଆଉ ଯୋଉ କରମଣ୍ଡଳ ଆକ୍ସିଡେଣ୍ଟ ପରେ ଟ୍ରେନରେ ଯାତ୍ରା ଲୋକ କମେଇ ଦେଇଥିଲେ ଯିବା, କିନ୍ତୁ କୋଉଠି ଲାଗୁଛି କମ୍ ଅଛି, ଏତେ ଲୋକ ତ ଯାଉଛନ୍ତି। ଆଉ 5 ଟଙ୍କା ନେଉଛନ୍ତି ପରିସ୍ରା କରିବାକୁ। ବାଥରୁମର ଅବସ୍ଥା ଦେଖନ୍ତୁ, ମାଗଣା ଖିଆ ଟଏଲେଟ୍ ଭଳିଆ ହେଇଛି, ଛି ଅବସ୍ଥା ନାହିଁ ଟଏଲେଟ୍ର। ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସ ଆଇଲା ରେ, ଆଇଲା ରେ, ମାଡ଼ି ଚାଲ ମାଡ଼ି ଚାଲ। ଟ୍ରେନକୁ ୱେଟ୍ କରି କରି ଭୋକ ଲାଗିଲାଣି, ମୁଁ କହିଲି ଗୋଟେ ପେଟିସ୍ ଖାଇଦେବା, କାହିଁକିନା ମୁଁ ଘରୁ କିଛି ଖାଇକି ଆସିନାହିଁ, ଜଲ୍ଦି ଜଲ୍ଦି ଖାଇଦେବା, ଘରେ ଗଲେ ପୁଣି ରୁଟି ଖାଇବା। ଆଉ ଭୋକ ଜୋର କଲାଣି। ଟ୍ରେନ୍ 12ଟା ବେଳେ ଆସିବ। ତ ଗାଇସ୍, ଅବିକା ବାଜିଲାଣି 12ଟା ବାଜିବାକୁ ଆଉ 5 ମିନିଟ୍ ବାକି ଅଛି। ମାନେ ଟ୍ରେନ୍ ଆସିବାର ଥିଲା 10:30, 10:30ରୁ 12ଟା ହେଲାଣି, ଅବିକା 12:30 ଦେଖାଉଛି। ଟ୍ରେନ୍ ଅବି ଯାଏଁ ଦେଖା ନାହିଁ। ମାନେ ଟ୍ରେନ୍ ଏମିତି ଧୋକା ଦେଲା ଆଜି, ହାରାମଜାଦା ଟ୍ରେନ୍। ମୋ ସ୍ତ୍ରୀ ଛୁଆଙ୍କୁ ଘରେ ଛାଡ଼ିକି ଆଇଛି, ସମସ୍ତେ ବସିଛନ୍ତି ମମି ହେରିକା, ଅବି ଯାଏଁ ଟ୍ରେନ୍ର ଦେଖା ନାହିଁ। 12:30ରେ କହୁଛି ଟ୍ରେନ୍ ଆସିବ, 12:20। ଆଉ ଯୋଉଠି ସକାଳ 6ଟା 7ଟାରେ ପହଞ୍ଚେଇଥିଲା, ଦିନ 9ଟାରେ ପହଞ୍ଚିବ। କି ବେଳା ଖରାପ ଶଳା, ମୁଁ ବେକାର ଆସୁଥିଲି, ମୋ ଛୁଆ ପିଲାଙ୍କୁ ଛାଡ଼ିକି ଆଇଛି ଲୋ ମା, ଜଲ୍ଦି ଜଲ୍ଦି ଘରକୁ ଯିବାକୁ ପଡ଼ିବ, ଜଲ୍ଦି ଆସୁନି ଟ୍ରେନ୍।
ଶଳା ଟ୍ରେନ୍ କୁକୁର ଏତେ ଧୋକାବାଜ ଶଳା। 1 ନମ୍ବର ପ୍ଲାଟଫର୍ମ ମାନେ ଘରୁ ଦେଖିକି ଗଲେ 1 ନମ୍ବର ପ୍ଲାଟଫର୍ମ, ଅବି ଯାଇ 1 ନମ୍ବର ଯାଉଥିଲା, ସାଙ୍ଗେ ସାଙ୍ଗେ ଶଳା 2 ନମ୍ବର କରିଦେଲା। ଓହୋ ବେ, କାନ୍ଦି କାନ୍ଦି ମୋ ଦମ ଫାଟିଗଲାଣି। ଏଇଠି ମମି ହେରିକା ଆସୁଛନ୍ତି। ଏଇଠି ଜେନେରାଲ, ଏଇଟା ଜେନେରାଲ ଷ୍ଟାର୍ଟ, ସେଇଟା ଜେନେରାଲ, ସେଇଟା ଜେନେରାଲ। ଓ ଧୋକେବାଜ ଶଳା ଟ୍ରେନ୍ ଡବା ଧୋକେବାଜ। ପ୍ରଭୁ, ଏତେ ହଇରାଣ କରୁଛି ଟ୍ରେନ୍। ସୋ ଗାଇସ୍, ଫାଇନାଲି ଏଇକା ବସିଗଲେ ସମସ୍ତେ ଟ୍ରେନରେ। ଫାଙ୍କା ଅଛି ବି ଟ୍ରେନ୍। ହେଲା, ଚାଲିଲେ। ବଡ଼ି ଫାଙ୍କା ଅଛି, ସବୁ ଫାଙ୍କା ଅଛି। ହଉ, ଆରାମସେ ଯିବ। ଚାଲ।